ଆଖି ଓ ଥୋଡ଼ିରେ ମାଡ଼ ହୋଇଥିଲା। ପଡ଼ିଥିଲା 7ଟି ଷ୍ଟିଚ୍। ଖେଳିବା ନେଇ ସନ୍ଦେହ ଥିଲା। ତଥାପି ଯନ୍ତ୍ରଣାକୁ ଭ୍ରୂକ୍ଷେପ ନକରି ରିଙ୍ଗକୁ ଓହ୍ଲାଇଲେ ବକ୍ସର ସତୀଶ କୁମାର। ଶେଷ ପର୍ଯ୍ୟନ୍ତ ଲଢ଼ିଲେ, ସହଜରେ ହାର ମାନିଲେନି। ପ୍ରତିପକ୍ଷ ବକ୍ସରଙ୍କ ସହ କଡ଼ା ସଂଘର୍ଷ କଲେ। ଶେଷରେ କଡ଼ା ଟକ୍କର ପରେ ହାରିଗଲେ ସତୀଶ। ଆଉ ମଉଳିଗଲା ଟୋକିଓ ଅଲିମ୍ପିକରେ ପଦକ ଆଶା। 91 କିଲୋଗ୍ରାମ ବର୍ଗରେ ଉଜବେକିସ୍ତାନର ବଖୋଦିର ଜଲୋଲୋଭଙ୍କଠାରୁ ସତୀଶ 5-0ରେ ପରାସ୍ତ ହୋଇଛନ୍ତି। ଏହି ପରାଜୟ ସହ ସତୀଶଙ୍କ ଟୋକିଓ ଅଲିମ୍ପିକ ପଦକ ସ୍ୱପ୍ନ ଧୂଳିସାତ ହୋଇଛି। ଆଉ ଭାରତକୁ ଲାଗିଛି ଆଉ ଏକ ଝଟକା। କିନ୍ତୁ ହାରିବା ପରେ ମଧ୍ୟ ସଭିଙ୍କ ହୃଦୟ ଜିତିଛନ୍ତି ସତୀଶ କୁମାର। ସେନାର 32 ବର୍ଷୀୟ ସତୀଶ ନିଜ ଡାହାଣ ହାତରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଞ୍ଚ ମାରିଥିଲେ। ହେଲେ ବିଶ୍ୱ ଚାମ୍ପିୟନ ଜଲୋଲୋଭ କ୍ୱାର୍ଟର ଫାଇନାଲରେ ଭାରତୀୟ ବକ୍ସରଙ୍କ ଉପରେ ଭାରି ପଡ଼ିଥିଲେ। ତୃତୀୟ ରାଉଣ୍ଡ ଆରମ୍ଭ ହେବା ସହ ସତୀଶଙ୍କ ମୁହଁର ଘା ସତେଜ ହୋଇ ଉଠିଥିଲା। ରକ୍ତ ଝରିବାକୁ ଲାଗିଥିଲା। ତଥାପି ସେ ମଇଦାନ ଛାଡ଼ିନଥିଲେ। ମୁକାବିଲାରେ ସତୀଶ ଘାଇଲା ସିଂହ ପରି ଲଢ଼ିଥିଲେ ଆଉ ଦୃଢ଼ତାର ସହ ପ୍ରତିଦ୍ୱନ୍ଦ୍ୱୀଙ୍କ ସାମ୍ନା କରିଥିଲେ। ଏହି କାରଣରୁ ଜିତିବା ପରେ ମଧ୍ୟ ସତୀଶଙ୍କ ଖୁବ୍ ପ୍ରଶଂସା କରିଥିଲେ ଜାଲୋଲୋଭ। ସତୀଶ ଅଲିମ୍ପିକରେ ସୁପର ହେଭିୱେଟ୍ ମୁକାବିଲାରେ ଯୋଗ୍ୟତା ଅର୍ଜନ କରିଥିବା ପ୍ରଥମ ଭାରତୀୟ ବକ୍ସର ଥିଲେ। ଅପରପକ୍ଷେ ବଖୋଦିର ଜଲୋଲୋଭ ଥିଲେ ତିନି ତିନି ଥର ଏସିଆନ୍ ଚାମ୍ପିୟନ। ସତୀଶ କୁମାରଙ୍କ ପରାଜୟ ସହ ପୁରୁଷ ବକ୍ସିଂରେ ଭାରତର ଚ୍ୟାଲେଞ୍ଜ ସମାପ୍ତ ହୋଇଛି। ଅନ୍ୟପଟେ ମହିଳା ବର୍ଗରେ ଏକମାତ୍ର ଆଶା ରହିଛି ଅଲଭିନା ବୋର୍ଗୋହେନଙ୍କ ଉପରେ। ଅଲଭିନା ବକ୍ସିଂରେ ଭାରତର ପଦକ ସୁନିଶ୍ଚିତ କରିସାରିଛନ୍ତି। ଏବେ ସେମିଫାଇନାଲରେ ସେ ପ୍ରତିଦ୍ୱନ୍ଦ୍ୱୀଙ୍କ ମୁକାବିଲା କରିବେ। ଏବେ ଦେଖିବା ବାକି ରହିଲା ଯେ ଅଲଭିନା ଭାରତ ପାଇଁ ସ୍ୱର୍ଣ୍ଣ ଜିତୁଛନ୍ତି ନା ରୌପ୍ୟ। ସେମିଫାଇନାଲରେ ପହଞ୍ଚିବା ସହ ସେ କାଂସ୍ୟ ପଦକ ସୁନିଶ୍ଚିତ କରିସାରିଥିଲେ। Bureau report, Nandighosh digital.